ବହୁତ କିଛି ଆଫେକ୍ଟ କରୁଥିଲା, କାହିଁକି ନା ଗୋଟେ ଜିନିଷ ହେଉଛି, ଯିଏ ମଦ ପିଇବ ତାକୁ ଆଜ୍ଞା ନାଇଟ୍ କର୍ଫ୍ୟୁର କିଛି ମାନେ ନାହିଁ। ନାଇଟ୍ ସେ ଯେଉଁଠି ହେଲେ ମାଡ଼ ଖାଇଲେ ବି, ଜେଲ୍ ଗଲେ ବି, ସେ ମଦ ପିଇବା କଥା ପିଇବେ, ଚୋରା ମଜାରେ ହେବ ନାଇଁ। ଦେଖନ୍ତୁ, ନାଇଟ୍ କର୍ଫ୍ୟୁଟା ଗୋଟେ କାହିଁକି ମୁଁ ଭାବୁଥିଲି ଯେ ୱାଜ୍ ଇଟ୍ ଏସେନ୍ସିଆଲ୍? ମୁଁ ଗୋଟେ ଖାଲି ଗୋଟେ ଧର୍ମକୁ ଆଖିଠାର ଭଳିଆ ଥିଲା, କିଛି ନଥିଲା। ଗୋଟେ ଲୋକଙ୍କର ଜୀବନ ଜୀବିକା ଉପରେ ବହୁତ କିଛି ଆଫେକ୍ଟ କରୁଥିଲା। ଏଇଟା ଉଠାଯିବାଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ କିଛି ଆଫେକ୍ଟ କରୁଥିଲା, କାହିଁକି ନା ଗୋଟେ ଜିନିଷ ହେଉଛି, ଯିଏ ମଦ ପିଇବ ତାକୁ ଆଜ୍ଞା ନାଇଟ୍ କର୍ଫ୍ୟୁର କିଛି ମାନେ ନାହିଁ। ନାଇଟ୍ ସେ ଯେଉଁଠି ହେଲେ ମାଡ଼ ଖାଇଲେ ବି, ଜେଲ୍ ଗଲେ ବି, ସେ ମଦ ପିଇବା କଥା ପିଇବେ, ଚୋରା ମଜାରେ ହେବ। ଏଇଠି ଗୋଟେ ଲିଗାଲାଇଜ୍ ଦେଖନ୍ତୁ, କର୍ଫ୍ୟୁଟା ଉଠେଇ ଦେବା ଦ୍ୱାରା ପଜିଟିଭ୍ ଆସ୍ପେକ୍ଟ ଗୁଡ଼େ ଅଛି। କାହିଁକି ଯଦି ଧରନ୍ତୁ ଜଣେ ମାନିବେନି, ସେଠି କ'ଣ ପୁଲିସ କ'ଣ ଯାଇକି ଜଗିବ ବାଡ଼ି ପକେଇକି, "ଏଇ ତୁମେ ଯାଅନି ରେ, ନାଇଟ୍ କର୍ଫ୍ୟୁ ଚାଲିଛି"? ସେଇଟା ନୁହଁ। ଗୋଟେ ଜିନିଷ ହେଉଛି, ୱିନ୍ ୱିନ୍ ସିଚୁଏସନ୍ ହେବା ଦରକାର। ୱିନ୍ ୱିନ୍ ଯେ ପର୍ଯ୍ୟନ୍ତ ୱିନ୍ ୱିନ୍ ସିଚୁଏସନ୍ ନ ଆସିଛି, ସରକାର ଏ ଧମକ ଚମକ ଦେଇକି କର୍ଫ୍ୟୁ ପ୍ରକାର ଇଏ କରି କେବେ ବି ମାନେ ସ୍ଥିରତା ସମାଜରେ ଆଣିପାରିବ ନାହିଁ। ମୋର ଦୃଢ଼ ଦୃଢ଼ ବିଶ୍ୱାସ, ଏଇଟାକୁ ଆଗାମୀ ଦିନରେ ଏଇ ଯେଉଁ ଆମ୍ବିଏନ୍ସ କେମିତି ରହିବ, କଣ୍ଟିନ୍ୟୁଟି କରିବ, ସେଇଟା ପାଇଁ ଆବଶ୍ୟକତା ରହିଛି।